ଆଜିର ଏ ଶୁଭାବସରରେ ସମସ୍ତଙ୍କୁ ଅଭିନନ୍ଦନ ଓ ସ୍ୱାଗତ ଜଣାଇ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଅନୁଚିନ୍ତା: ଏଇ ଯେ ଫୁଲ ଚନ୍ଦନର ଗନ୍ଧ ପଡ଼େ ଝରି, ଏ ମଣିଷ ଡାକଇ ତେଣେ କୁଟୀର ତଳେ ପଡ଼ି, କୁଟୀର ତଳେ ପଡ଼ି। ପୂଜାରୀ ତୁମେ କାହାକୁ ଦିଅ ମନ୍ତ୍ର କରି ପାଠ, ପୂଜାରୀ ତୁମେ କାହାକୁ ଦିଅ ମନ୍ତ୍ର କରି ପାଠ, ଆତ୍ମା ନାହିଁ ରହିଛି ତେଣେ ପାଷାଣ ବା କାଠ, ପାଷାଣ ବା କାଠ। କୁଟୀର ତଳେ ଦଳିତ, ଅବହେଳିତ, ନିଷ୍ପେଷିତ ମାଟିର ମଣିଷର ବେଦନାକୁ ଅନୁଭବ ନ କରି ଯେଉଁ ମଣିଷ ଜୀବନହୀନ କାଠ ପାଷାଣର ପ୍ରତିମାକୁ ମନ୍ଦିରରେ ପୂଜା କରନ୍ତି, ଫୁଲ, ଚନ୍ଦନ ଓ ନୈବେଦ୍ୟ ଦେଇ ଆରାଧନା କରନ୍ତି, ସେ ପୂଜାରେ କୌଣସି ଅର୍ଥ ନଥାଏ। ତଦ୍ୱାରା ସମାଜର କୌଣସି ବିକାଶ ଘଟେ ନାହିଁ। ଏବେ ଆସନ୍ତୁ, ଆମେ ଆଜି ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର କାଠ ବିଷୟକୁ ଆଲୋଚନା କରିବା। ଏ ଗଳ୍ପର ଗାଳ୍ପିକ ଅଧ୍ୟାପକ ବସନ୍ତ କୁମାର ଶତପଥୀ। ଗାଳ୍ପିକଙ୍କର ଜନ୍ମ ହୁଏ 1913 ମସିହା ଜୁନ 26 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିକଟସ୍ଥ ପାନ୍ଧଡ଼ା ଗ୍ରାମରେ। ବହୁ ଘାତ, ପ୍ରତିଘାତ, ସଂଘାତକୁ ଅତିକ୍ରମ କରି ସେ ଇଂରାଜୀରେ ଏମ୍.ଏ. ପାସ୍ କଲା ପରେ ପରେ ତତ୍କାଳୀନ ଗଡ଼ଜାତ ରାଜ୍ୟ ମୟୂରଭଞ୍ଜରେ ରାଜାଙ୍କ ଅଧୀନରେ ଚାକିରି କରନ୍ତି। ମାତ୍ର 1949 ମସିହା ଏ ଗଡ଼ଜାତ ରାଜ୍ୟ ଓଡ଼ିଶା ପ୍ରଦେଶରେ ମିଶ୍ରଣ ହେବା ପରେ ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନରେ ଶିକ୍ଷା ବିଭାଗର ଅଧ୍ୟାପକ, ଏ ଶିକ୍ଷା ବିଭାଗରେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ ଯୋଗ ଦେଇଥାନ୍ତି। ଫକୀରମୋହନ ମହାବିଦ୍ୟାଳୟ ବାଲେଶ୍ୱରର ଅଧ୍ୟାପକ ଭାବରେ କାମ କରି ଏନ୍ସି କଲେଜ ସୋର ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ଶେଷ ବେଳକୁ ଅବସର ନିଅନ୍ତି। ତାଙ୍କର ସମକାଳର ଗାଳ୍ପିକମାନଙ୍କର ପାରମ୍ପରିକ ଗଳ୍ପ ରଚନାକୁ ଆମେ ଯଦି ଆଲୋଚନା କରିବା, ସେ କାଳରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, ସଚି ରାଉତରାୟ ପ୍ରଭୃତି ଗାଳ୍ପିକଙ୍କର ସମକକ୍ଷ ନହେଲେ ମଧ୍ୟ ନିଜର ମୌଳିକତାର ବିଶେଷତ୍ୱ ପ୍ରତିପାଦନ କରି ସେ ଓଡ଼ିଆ ସାହିତ୍ୟ ଜଗତରେ ପରିଚିତ ହୋଇପାରିଛନ୍ତି। ତାଙ୍କର କୃତିଗୁଡ଼ିକ ଭିତରୁ ବା ଗଳ୍ପ ସଂକଳନ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ, ଆଣ୍ଟି ରୋମାଣ୍ଟିକ ଇତ୍ୟାଦି। ତାଙ୍କର ଗଳ୍ପ ସଂକଳନ ଆଣ୍ଟି ରୋମାଣ୍ଟିକ ପାଇଁ ସେ ମର୍ଯ୍ୟାଦାଜନକ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ ବିଶ୍ୱ ସାହିତ୍ୟର ଶ୍ରେଷ୍ଠ କୃତିଗୁଡ଼ିକ ସହିତ ସେ ବିଶେଷ ଭାବରେ ପରିଚିତ, ଯାହା ପ୍ରତିଫଳିତ ହୋଇଛି ତାଙ୍କର ପ୍ରତିଟି ଗଳ୍ପରେ। ତାଙ୍କର ଗଳ୍ପର ଚମତ୍କାରିତା ଏହା ଯେ ଏହା ବିଶେଷ ଭାବରେ ପାରମ୍ପରିକ ଗଳ୍ପଠାରୁ ସ୍ୱତନ୍ତ୍ର। ସ୍ୱତନ୍ତ୍ର ଭାଷା ଶୈଳୀ ଏବଂ ବର୍ଣ୍ଣନା ଭିତରେ ସେ ଏଭଳି ଭାବରେ ନିଜକୁ ନିମଗ୍ନ କରିଥାନ୍ତି, ସ୍ଥାନ, କାଳ, ପାତ୍ର ନିର୍ବିଶେଷରେ ଗାଳ୍ପିକଙ୍କର ଏହି ନିବିଡ଼ତା ତାଙ୍କର ଗଳ୍ପଗୁଡ଼ିକୁ ଅତ୍ୟନ୍ତ ମାର୍ଜିତ କରିଥାଏ, ଅତ୍ୟନ୍ତ ସୁଖପାଠ୍ୟ କରିଥାଏ।
ଆଧୁନିକ ଶିକ୍ଷିତମାନଙ୍କର ମାନସିକତା, ଇଂରାଜୀ ଶିକ୍ଷିତ ତଥା ଉଚ୍ଚ ବର୍ଗର ଲୋକମାନଙ୍କର ସ୍ୱାର୍ଥ ଓ ଶଠତାର ଚିତ୍ରକୁ ଏ ଗଳ୍ପରେ ପ୍ରତିପାଦିତ କରିବା ସଙ୍ଗେ ସଙ୍ଗେ ଗରିବ ଅସହାୟ ମାଟିର ମଣିଷର ସରଳତାକୁ ମଧ୍ୟ ପ୍ରତିପାଦନ କରିଛନ୍ତି କାଠ ଗଳ୍ପରେ। ଏବେ ଆସନ୍ତୁ ଗଳ୍ପଟିକୁ ସଂକ୍ଷେପରେ ଆଲୋଚନା କରିବା। ଏ ଗଳ୍ପଟି ପାଞ୍ଚୋଟି ଚରିତ୍ରକୁ ନେଇ ରଚିତ ହୋଇଛି। ଗଳ୍ପଟିର ପ୍ରଧାନ ଚରିତ୍ର ଜଣେ ଉଚ୍ଚ ଶିକ୍ଷିତ, ଇଂରାଜୀ ଶିକ୍ଷିତ ଉଚ୍ଚ ବର୍ଗର ବ୍ୟକ୍ତି, ନିଜେ ଗାଳ୍ପିକ ଏ ଗଳ୍ପର ମୁଖ୍ୟ ଚରିତ୍ର। ତାଙ୍କ ପରେ ପରେ ଯେଉଁ ଚରିତ୍ରଟି ଏ ଗଳ୍ପକୁ ଆସିଥାଏ, ସେ ହେଲା କାଠ ଗୋଦାମର ମାଲିକ। ଦ୍ୱିତୀୟ ଚରିତ୍ରଟି ପରେ ଗଳ୍ପର ଅନ୍ୟତମ ମୁଖ୍ୟ ଚରିତ୍ରଟି ହେଉଛି କାଠ ଚିରାଳି। ଆଉ ଚତୁର୍ଥ ଚରିତ୍ର ଗାଳ୍ପିକଙ୍କର ପାଠୁଆ ପୁଅ। ପଞ୍ଚମ ଚରିତ୍ରଟି ତାଙ୍କର ଚାକର ଚୈତନ୍ୟ। ଘରେ ଆଲୋଚନା ପରେ ଗଡ଼କାଠ ବଦଳରେ ଚିରା କାଠ ଜାଳିବାର ନିଷ୍ପତ୍ତି ନେଇ ଗାଳ୍ପିକ ଚାଲି ଆସନ୍ତି କାଠ ଗୋଦାମକୁ। କାଠ ଗୋଦାମର ମାଲିକ ତାଙ୍କୁ 2 ବର୍ଷ ତଳରୁ ପଡ଼ି ଆସିଥିବା କାଠ ଗଣ୍ଡଟିକୁ, ମଞ୍ଜ କାଠ ଗଣ୍ଡଟିକୁ ଦେଖାଇ ଏହା ଏକ ଉନ୍ନତ ଜ୍ୱଳନକ୍ଷମ ଜ୍ୱଳନଶୀଳ କାଠ ଭାବରେ ବର୍ଣ୍ଣନା କରି ଗାଳ୍ପିକଙ୍କୁ କାଠଟିକୁ ନେବାକୁ ପରାମର୍ଶ ଦିଅନ୍ତି। ଗାଳ୍ପିକ ମଧ୍ୟ ଜଙ୍ଗଲ ଅଞ୍ଚଳର, ଜଙ୍ଗଲ ରାଜ୍ୟର, ତେଣୁ ସେ କାଠ ଚିହ୍ନିବାରେ ଯଥେଷ୍ଟ ଅଭିଜ୍ଞତା ହାସଲ କରିଛନ୍ତି। ସେ କାଠଟିକୁ ଠେଲା ଗାଡ଼ିରେ ନେଇ ଚାଲି ଆସନ୍ତି ଘରକୁ। ସେ ସମୟରେ ଆଦିବାସୀମାନଙ୍କର, ମୁଖ୍ୟତଃ ଏଠାରେ ସାନ୍ତାଳମାନଙ୍କର କଥା କୁହାଯାଇଛି, ଯେତେବେଳେ ଆମେ ଦେଖିବା ଶୀତ କାଳରେ ମୟୂରଭଞ୍ଜର ସାନ୍ତାଳମାନେ ବିଶେଷ ଭାବରେ ମକର ପର୍ବକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଏ ପର୍ବରେ କୁକୁଡ଼ା ଲଢ଼େଇ ଠାରୁ ଆରମ୍ଭ କରିକି ହାଣ୍ଡିଆ ନିଶାପାନ ଏବଂ ଧୁମସା ମାଦଳ ବାଜା ବଜାଇ ନୃତ୍ୟ ଗୀତର ତାଳେ ତାଳେ ନିଜକୁ ମସଗୁଲ କରିଦିଅନ୍ତି। ତେଣୁ ଏ ପର୍ବ ଭିତରେ କୌଣସି କାଠ କଟାଳିଙ୍କର ସନ୍ଦେଶ ନ ପାଇ ଅପେକ୍ଷା କରନ୍ତି ଦିନ ପରେ ଦିନ, 7 ଦିନ ଗାଳ୍ପିକ। ଦିନେ ଏମିତି ଶୀତ ସକାଳରେ ଦୁଆର ସାମ୍ନାରେ ବସିଥାନ୍ତି। କୌଣସି ଏକ ଆଗନ୍ତୁକର ଆଗମନକୁ ଲକ୍ଷ୍ୟ କରି ତାଙ୍କର ପୋଷା କୁକୁରଟି ଭୁକି ଉଠେ। ଗାଳ୍ପିକ ଲକ୍ଷ୍ୟ କରନ୍ତି, ବୁଢ଼ାଟିଏ ଶାଢ଼ୀଟିଏ ଘୋଡ଼େଇ ହୋଇ ତାଙ୍କ ଆଡ଼କୁ ଆସି ପଚାରିଲା, "କାଠ କାଟିବୁ ବାବୁ?" ମନେ ମନେ ଗାଳ୍ପିକ ତତ୍କାଳୀନ ସରକାରୀ ବ୍ୟବସ୍ଥାକୁ ନିନ୍ଦା କରନ୍ତି ଆଉ ପ୍ରକାଶ କରନ୍ତି, ଏମାନଙ୍କ ପାଇଁ ଯେତେ ସବୁ ଯୋଜନା ସରକାରଙ୍କ ତରଫ କରାଗଲେ ମଧ୍ୟ ଏମାନେ ଆଜି ଯାଏ କଥା କହିବା ଶିଖିଲେନି, ସଭ୍ୟତା ଠାରୁ ବହୁ ଦୂରରେ ରହିଗଲେ, କର୍ତ୍ତା କ୍ରିୟାର ପ୍ରୟୋଗ ଜାଣିଲେନି। ତଥାପି ଠିକ୍ ସେଇ ଶୈଳୀରେ ସେ ତାକୁ ଉତ୍ତର ଦେଲେ, "ହଁ।" ସେ କାଠ କାଟିବାର ସମ୍ମତି ଜଣାଇ କାଠୁରିଆ ସହିତ ମୂଲଚାଲ ଆରମ୍ଭ କଲେ। କାଠୁରିଆ ନିଜ ଶୈଳୀରେ ଉତ୍ତର ଦେଲା, "ବାବୁ, କାଠ କୁଇଣ୍ଟାଲକୁ 2 ଟଙ୍କା। ଏଟା 2 କୁଇଣ୍ଟାଲ ହେବ। 2 ବର୍ଷ ହେଲା ଗୋଦାମରେ ପଡ଼ିଥିଲା, କେହି ନେଉନଥିଲେ। ମଞ୍ଜ କାଠ, ଦୂର ଦୂର ଜଳିବ। ଏହାକୁ କାଟିଲେ ମୁଁ 4 ଟଙ୍କା ନେବି। ଆଉ ଅଧିକା କଣ? ବଜାରରେ କଣ ଦୁଇଟା ରେଟ୍ ଅଛି କି ଯେ ତୁ ଅଧିକା ମତେ ଦେବୁ?" ମାତ୍ର ଗାଳ୍ପିକ ଛାଡ଼ିବା ଜନ୍ତୁ ନୁହନ୍ତି। ସେ କାଠୁରିଆ ସହିତ ମୂଲଚାଲ କରି 3 ଟଙ୍କା 50 ପଇସାରେ କାଠ କଟାର ମୂଲ୍ୟକୁ ଧାର୍ଯ୍ୟ କରିବାର ଯୁକ୍ତି ବାଢ଼ୁଥିବା ସମୟରେ ତାଙ୍କର ପାଠୁଆ ପୁଅ ଆସି କୁହେ, "ହଉ ହେଲା, ଆଉ 25 ପଇସା ନବୁ, ଯା କାଟି ପକା।" ମାତ୍ର ଗାଳ୍ପିକ ପାଠୁଆ ପୁଅକୁ ଇଂରାଜୀରେ ପଇସାର ମୂଲ୍ୟ ବୁଝେଇବା ସଙ୍ଗେ ସଙ୍ଗେ କାଠୁରିଆକୁ କହିଲେ, ପୁଅ ତ କହିଲାଣି ତିନି, ହଉ ହେଲା, 3 ଟଙ୍କା 75 ପଇସା ନବୁ, ଆଉ ଯା ଏବେ କାଠ କାଟ। କାଠ କାଟିବାର ରେଟ୍ ପଟିଯିବା ପରେ ପରେ କାଠୁରିଆ ଜଣେ ଦକ୍ଷ କାଠ କଟାଳି ଭାବରେ କାଠକୁ ଚିରିବାକୁ ଲାଗିଲା। ଏହାରି ଭିତରେ ଗାଳ୍ପିକ କାଠୁରିଆ ସହିତ ବିଭିନ୍ନ ବାର୍ତ୍ତାଳାପ କରନ୍ତି, ପାରିବାରିକ ଚାଲିଚଳନ ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ପଚାରନ୍ତି। ଆଉ ଲକ୍ଷ୍ୟ ପଡ଼େ ସେତେବେଳେ କାଠୁରିଆର ପେଟ ଆଡ଼କୁ। ପେଟଟା ସତେ ଯେମିତି ପିଠି ପାଖରେ ଲାଗି ଯାଇଥିଲା। ଆଉ କାଠୁରିଆକୁ ପ୍ରଶ୍ନ କରନ୍ତି, ଆଜି କଣ ଖାଇଛୁ କି ସକାଳୁ? କାଠୁରିଆଟି ସରଳ ଭାବରେ ଉତ୍ତର ଦିଏ, କଣ ଆଉ ଖାଇବି? ସକାଳରୁ ମୋର ସ୍ତ୍ରୀ ପିଲା ମୁଠାଏ ମୁଠାଏ ପଖାଳ ଖାଇ ଯାଇ ସାରିଲା ପରେ, କାମକୁ ଯାଇ ସାରିଲା ପରେ ତୋରାଣି ମୁନ୍ଦିଏ ବଳିଥିଲା, ତାକୁ ପିଇ ଦେଇ ଆସିଛି। ଏ ସମୟରେ ଘର ଭିତରୁ କଷା ମାଂସର ଗନ୍ଧ ପାଇ ଗାଳ୍ପିକ ମୁଢ଼ି ଆଉ ମାଂସ ଖାଇବା ଲୋଭରେ ଘର ଭିତରକୁ ଚାଲି ଆସନ୍ତି। ଚାକର ଚୈତନ୍ୟ ଗାଳ୍ପିକଙ୍କୁ ପଚାରେ, ବାପା, କାଲିଠାରୁ ଦିଟା ଶୁଖିଲା ରୁଟି ବଳିଥିଲା, କାଠୁରିଆକୁ ଦେଇଦେବା? ଗାଳ୍ପିକ ସଙ୍ଗେ ସଙ୍ଗେ କୁହନ୍ତି, କୁକୁରକୁ ଦେଇଦେଲୁନି? ଚାଲାକ ଚୈତନ୍ୟ ଗାଳ୍ପିକଙ୍କୁ କୁହେ, ମୁଁ କୁକୁରକୁ ଦେଲି, କୁକୁର ଛୁଇଁଲାନି, ତା ଉପରେ ଅସରପା ଚାଲି ଯାଇଥିଲେ ପରା। ହଉ, ସମ୍ମତି ପାଉ ବା ନ ପାଉ, ଚୈତନ୍ୟ ରୁଟି ଦିପଟ ଧରି କାଠୁରିଆକୁ ଦେବା ପାଇଁ ଉଦ୍ୟତ ହେବା ପୂର୍ବରୁ ଗାଳ୍ପିକ କାଠୁରିଆକୁ ପଚାରିଲେ, ରୁଟି ଖାଇବୁ କିରେ? କାଠୁରିଆ ଉତ୍ତର ଦେଲା, ତୋ ପିଲା ଛୁଆଙ୍କ ପାଖରୁ ବଳୁଛି ଯଦି ବାବୁ ଦେ, ଆଉ ପଚାରୁଛୁ କଣ? ତେବେ ସଙ୍ଗେ ସଙ୍ଗେ ଚୈତନ୍ୟ ରୁଟି ଦିପଟ ଏବଂ ପାଇଖାନାରେ ବ୍ୟବହାର ହେଉଥିବା ଆଲୁମିନିୟମ ଗଡୁରେ ବା ଲୋଟାରେ ଢାଳେ ପାଣି ଆଣି କାଠୁରିଆକୁ ଦେଲା। କାଠୁରିଆଟି ବଡ଼ ଆନନ୍ଦରେ ପାମ୍ପଡ଼ ଚୋବେଇଲା ଭଳି ଶୁଖିଲା ରୁଟି ଦିପଟକୁ ଚୋବାଇ ପକାଇ ଢାଳକ ଯାକ ପାଣି ଢକ୍ ଢକ୍ ପିଇ ପକାଇଲା। ଆଉ ଲୋଟାଟିକୁ ପାଉଁଶରେ ପରିଷ୍କାର ଭାବରେ ସଫା କରି ଘର କୋଣରେ ଉଗୁଡ଼େଇ ଦେଲା। ଏସବୁ ପରେ ପରେ କାଠ ଚିରା ସରିଯାଇଥାଏ ଏବଂ ଗାଳ୍ପିକଙ୍କର ପରାମର୍ଶରେ ଘର ଭିତରେ ସେ କାଠକୁ ରଖିବା ପାଇଁ କାଠୁରିଆଟି କାଠ ଗୁଡ଼ିକୁ ଠିକ ଭାବରେ ନେଇ ସଜେଇବାକୁ ଲାଗିଲା। କାମ ପରିସମାପ୍ତି ହେବା ସଙ୍ଗେ ସଙ୍ଗେ ପାଉଣା ପାଇବାର ଆଶାରେ କିଛି ସମୟ ଅପେକ୍ଷା କରୁଥିଲା ବେଳେ ଦିଟା 2 ଟଙ୍କି ନୋଟ ଧରି ଗାଳ୍ପିକ କାଠୁରିଆ ପାଖରେ ପହଞ୍ଚିଲେ ଆଉ ତାକୁ କହିଲେ, ଆରେ, କାଠ ଯେଉଁଠି ଚିରା ହେଉଥିଲା ସେଇଠି ଯୋଉ ଟିକି ଟିକି କାଠ ଛେଲି ଗୁଡାକ ପଡ଼ିଛି, ତାହା ମୋ କୁକୁର ମୋତି ପାଦରେ ଗଳିଯିବ। ସେଠି ସେ ଖେଳାବୁଲା କରେ, ସେଗୁଡାକ ଝାଡୁରେ ଝାଡୁ କରିଦେଲୁନି। ସଙ୍ଗେ ସଙ୍ଗେ କାଠୁରିଆଟି ଝାଡୁ ଧରି ସେଗୁଡ଼ିକ ସଫା କଲା ଏବଂ ଗାଳ୍ପିକ ତା ହାତରେ 2 ଟଙ୍କି ନୋଟ ଦିଟି ବଢ଼େଇ ଦେଇ କହିଲେ, ଆଉ 25 ପଇସା ଫେରାଇ ଦେ। କାଠୁରିଆ ଉତ୍ତର ଦେଲା, ବାବୁ, ମୋ ପାଖରେ ପଇସା କାହିଁ? ମୁଁ ପଇସା ଥିଲେ ଫେରାଇବି। ତୋ ପାଖରେ ଯଦି ଖୁଚୁରା ଅଛି ଦଉନୁ। ମାତ୍ର ଗାଳ୍ପିକ ତାକୁ ପରାମର୍ଶ ଦେଲେ ବଜାରରୁ କୌଣସି ଦୋକାନରୁ ଖୁଚୁରା କରି ଫେରାଇ ଦେବାକୁ। କାଠୁରିଆ ଉତ୍ତର ଦେଲା, ଆଜି ପରା ଛୁଟି, ଦୋକାନ ଗୁଡାକ ସବୁ ବନ୍ଦ ହେଇଛି। ହଉ ହେଲା, 25 ପଇସା ମୋ ଉପରେ ଥାଉ, ଆଉ ଦିନେ କାମ କଲେ ତାହା ସୁଝେଇ ଦେବିନି। ମାତ୍ର ଗାଳ୍ପିକ ତାର ଏ ପ୍ରକାର ପ୍ରସ୍ତାବରେ ଅପ୍ରସ୍ତୁତ ହୋଇ ଉତ୍ତର ଦେଲେ, ଆରେ, ତୋତେ କି ବିଶ୍ୱାସ? ସଙ୍ଗେ ସଙ୍ଗେ ପ୍ରତିକ୍ରିୟାଶୀଳ ହୋଇ କାଠୁରିଆଟି ବୁଲି ପଡ଼ିଲା ଗାଳ୍ପିକଙ୍କ ଆଡ଼କୁ ଆଉ ରକ୍ତ ଚାଉଳ ଚୋବେଇ ଟଙ୍କା ଦୁଇଟିକୁ ଗାଳ୍ପିକଙ୍କ ପାଖକୁ ଫୋପାଡ଼ି ଦେଇ କହିଲା, ଏତେ ଦିନ ହେଲା ମୁଁ ଏ ସହରରେ ରହିଲିଣି, ମୋ ଉପରେ ପୁଣି ବିଶ୍ୱାସ ନାହିଁ? କାମ ଯେତିକି ଆଦାୟ କରିବା ତାଠାରୁ ଅଧିକ କାମ ଆଦାୟ କରି ପୁଣି ମୋ ଉପରେ ବିଶ୍ୱାସ କଣ କହୁଛୁ? ଏହା କହି ଟାଙ୍ଗିଆଟିକୁ କାନ୍ଧରେ ପକାଇ ଆଗକୁ ବଢ଼ି ଚାଲିଲା। ଗାଳ୍ପିକ ଲକ୍ଷ୍ୟ କଲେ କାଠୁରିଆର ପ୍ରତିକ୍ରିୟା। ସତେ ଯେମିତି ଟାଙ୍ଗିଆଟି ଧରି ଗାଳ୍ପିକଙ୍କର ମୁଣ୍ଡକୁ ଦି ଫାଳ କରି ଚିରିଦେବ। ତେଣୁ ସେ କାଳ ବିଳମ୍ବ ନ କରି ଚୈତନ୍ୟ ହାତରେ ଟଙ୍କା 2 ଟଙ୍କି ଟଙ୍କା ଦୁଇଟିକୁ ଧରେଇ ଦେଇ କାଠୁରିଆକୁ ଦେଇଦେବାକୁ ପରାମର୍ଶ ଦେଲେ ଆଉ ଘର ଭିତରକୁ ଚାଲିଗଲେ। ଏଇଠି ଗଳ୍ପର ପରିସମାପ୍ତି ଘଟେ। ତେବେ ଏ ଗଳ୍ପରେ ଆମେ ଲକ୍ଷ୍ୟ କରିବା, ଏ ଗଳ୍ପ କିପରି ଥିଲାବାଲା ଓ ନଥିଲା ବାଲାଙ୍କ ଜୀବନଶୈଳୀକୁ ପ୍ରତିଫଳିତ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏ ଗଳ୍ପଟିର ବିସ୍ତୃତ ଆଲୋଚନା କରିବା। ଆଜି ପାଇଁ ଏତିକି।